ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ମୁଁ ଖାଉଛି ମା ତାରିଣୀଙ୍କ ପୀଠରୁ ଆଣିଥିଲି ନଡ଼ିଆ ଲଡ଼ୁ ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ପୁଣି ଗୁଡ଼ରେ ତିଆରି। ମୋର ଡାଇବେଟିସ୍, ତେଣୁ ମୁଁ ଏଇଟା ଖାଏ, ଚିନି ବାଲା ଖାଏନି। ମୋତେ ବହୁତ ଟେଷ୍ଟି ଲାଗୁଥିଲା ନଡ଼ିଆ ଲଡ଼ୁ, ମୋର ବହୁତ ଫେଭରାଇଟ୍। ଆଉ ଏଥିରେ ନଡ଼ିଆ କୋରୁଅ ରଖିଛି। ତାରିଣୀ ମାଆଙ୍କ ପୀଠରୁ ଘଟଗାଁରୁ କିଣିକି ଆଣିଥିଲି ନଡ଼ିଆ କୋରୁଅ। ମୁଁ ଡେଲି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଗେ ଆମର ଘରେ ମା ତିଆରି କରୁଥିଲା, ଏବେ ତ ଆଉ ତିଆରି ହେଉନି। ତେଣୁ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ପସନ୍ଦ ଲାଗେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋର ତ ବହୁତ ଫେଭରାଇଟ୍ ନଡ଼ିଆ ଲଡ଼ୁ ଆଉ କୋରୁଅ ବି ମୋର ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଆଜି ଟିକେ ବସି ମେହେନ୍ଦି କରିଛି। ମୁଁ ତ କରିନି, ଆମ ଝିଆରୀ କରିଦେଇଛି। ମୋତେ ମେହେନ୍ଦି କରିବାକୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ମୋ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି? ଏଇ ରୁଦ୍ର କୃଷ୍ଣା ବି ଏଇଠି ଛିଡ଼ା ହେଇଛନ୍ତି, ସିଲ୍କି ବି ଏଇଠି ବସି ହସୁଛି। ଆମେ ସମସ୍ତେ ଗୋଟାଏ ଘରେ ବସି ମସ୍ତି ଚଲେଇଛୁ। ଆଉ ମୋ ହାତରେ ମେହେନ୍ଦିଟା ଲଗେଇଲା ପରେ ଦେଖନ୍ତୁ, ମୋ ହାତର ମେହେନ୍ଦି ଡିଜାଇନଟା କେମିତି ହେଇଛି, ଭଲ ହେଇଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ମେହେନ୍ଦି ବହୁତ ବଢ଼ିଆ ଲାଗେ। ଏଥିରେ ବି ଲୋକ ବ୍ୟାଡ଼୍ କମେଣ୍ଟସ୍ ଦେବେ, ତୁମ ସ୍ୱାମୀ ନାହାନ୍ତି, ତୁମେ କାହିଁକି ମେହେନ୍ଦି ଲଗାଉଛ? କିନ୍ତୁ ମୁଁ କାହାକୁ ଖାତିର ନ କରି ମେହେନ୍ଦି ଲଗାଏ, କାରଣ ଏଇଟା ମୋର ଫେଭରାଇଟ୍। ଏବେ ରାତି ହେଇଗଲାଣି। ଦେଖନ୍ତୁ, ମୁଁ ନାଇଟ୍ କ୍ରିମ୍ ମୁହଁକୁ ସାମ୍ପୋ କରିକି ଆସି ନାଇଟ୍ କ୍ରିମ୍ ଲଗାଉଛି କିଓର ସ୍କିନ୍ର। ଆଉ କାରଣ ମୋର ବହୁତ ଡ୍ରାଏ ସ୍କିନ୍, ସେଥିଲାଗି ମୁଁ କିଓର ସ୍କିନ୍ର ସାମ୍ପୋ, କିଓର ସ୍କିନ୍ର ଫେସ୍ ୱାଶ୍ ଏଇଗୁଡ଼ା ସବୁ ୟୁଜ୍ କରେ। ତ ଦେଖନ୍ତୁ, ମୁଁ ରାତିରେ କେମିତି ନାଇଟ୍ କ୍ରିମ୍ଟା ଲଗାଉଛି। ଆଉ ଲଗେଇକି ଶୋଇଲେ ଯାଇକି ସ୍କିନ୍ଟା ମୋର ସଫ୍ଟ ହେଉଛି, ନହେଲେ ନାହିଁ ମୋ ସ୍କିନ୍ରେ ବହୁତ ସାରା କ'ଣ ଫଳି ଯାଉଛି ଯଦି ମୁଁ କିଛି ନ ଲଗାଉଛି। ତ ଆପଣମାନେ କେଉଁ କ୍ରିମ୍ ନାଇଟ୍ରେ ୟୁଜ୍ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋର ଏଇଟା ଏଇ ବକ୍ସରେ ଦେଖନ୍ତୁ, ଏଇଟା ଡେ କ୍ରିମ୍ ରଖିଛି, ମଇଶ୍ଚରାଇଜର୍, ଆଉ ସେଇଟା ହେଉଛି ନାଇଟ୍ କ୍ରିମ୍। ଏ ଦେଖନ୍ତୁ, ଏବେ ମୁଁ କାହା ପାଇଁ ବିଛଣା କରୁଛି, ଆପଣମାନେ ଗେସ୍ କରନ୍ତୁ। ମୋ ହଜବେଣ୍ଡଙ୍କ ପାଇଁ। ଏ ଦେଖନ୍ତୁ, ମୁଁ ତାଙ୍କର ଫେଭରାଇଟ୍ ବେଡ଼ସିଟ୍ ରଖିଛି। ବେଡ଼ସିଟ୍ ପକାଇବି, ଆଗ ଟିକେ ତାଙ୍କୁ ପୋଛି ଦିଏ ଭଲକି। ହେଇ ତାଙ୍କ ବେଡ଼ସିଟ୍ ପଡ଼ିଲା, ତାପରେ ତାଙ୍କୁ ଶୁଆଇଲି। ତାପରେ ତାଙ୍କର ଫେଭରାଇଟ୍ ଟାୱାଲ୍ ତାଙ୍କ ମୁଣ୍ଡ ଉପରେ ଦେଲି। ଏସି ଲାଗିଛି ନା, ମୁଣ୍ଡରେ କାନରେ ଥଣ୍ଡା ପବନ ବାଜିବ, ତାଙ୍କୁ ଥଣ୍ଡା ଲାଗିବ। ଆଉ ତାଙ୍କ ଫେଭରାଇଟ୍ ବେଡ଼ସିଟ୍ ତାଙ୍କୁ ଘୋଡ଼େଇ ଦେଲି। ହେଲା, ତାଙ୍କ ଗୋଡ଼ ତଳକୁ ଗୋଟେ ଲମ୍ବା ତକିଆ ଦେଇଦେଲି। ଏବେ ଟିକେ ମୁଁ ଭଜା ଧନିଆ, ପାନମଧୁରୀ, କଳା ଜିରା ଖାଉଛି। ମୁଁ ସବୁବେଳେ ଖାଏ, ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗେ ଆଉ ମୋ ଦେହ ପାଇଁ ବି ବହୁତ ଭଲ ଭଜା ଧନିଆ, ପାନମଧୁରୀ, କଳା ଜିରା ଖାଇଲେ। ଆଉ ଦେଖନ୍ତୁ, ମୁଁ ନା କାଚ ବୋଟଲରେ ପାଣି ପିଏ। ଆପଣମାନେ ବି ଯେତେ ସମ୍ଭବ ଟ୍ରାଏ କରନ୍ତୁ, କାଚ ବୋଟଲରେ ପାଣି ପିଇଲେ ଦେହ ପାଇଁ ବହୁତ ଭଲ। କେବେ ବି ପ୍ଲାଷ୍ଟିକ୍ ବୋଟଲରେ ପିଇବା କଥା ନୁହଁ। ଦେଖନ୍ତୁ, ମୋ ହଜବେଣ୍ଡ ଆରାମରେ ଶୋଇଲେଣି, ଆସ୍ତେ ଆସ୍ତେ ହସୁଛନ୍ତି ଏବେ ଆଉ ତାଙ୍କ ବିଛଣାରେ ଶୋଇଲେଣି। ଏଇଠି ମୋ କ୍ରିଷ୍ଣା ଶୋଇପଡ଼ିଲାଣି। ଏଇଠି ଦେଖନ୍ତୁ, ଶୋଇପଡ଼ିଛି। ମୁଁ ସ୍କ୍ରିନ୍ଟା ଉଠି ଯାଇଥିଲା, ସ୍କ୍ରିନ୍ ପକାଇଦେଲି। ଏବେ ମୋ ରୁମ୍ର ଲୁକ୍ଟାକୁ ଆପଣଙ୍କୁ ଦେଖାଉଛି। ମୋ ହଜବେଣ୍ଡଙ୍କ ଫଟୋ କେମିତି ହେଇଛି, ସବୁ କେମିତି ଫଟୋ ଲାଗିଛି ଦେଖନ୍ତୁ ଆମ ଦୁଇ ଜଣଙ୍କର। ଏବେ ଦେଖନ୍ତୁ, ବାଏ ବାଏ।